ଦର୍ଶନ ଏଣ୍ଟରପ୍ରାଇଜେସର ତୃତୀୟ ବାର୍ଷିକ ଉତ୍ସବ ଅବସରରେ ଶନିବାର ସକାଳେ ଅନୁଷ୍ଠାନ ପକ୍ଷରୁ ଏକ ରକ୍ତଦାନ ଶିବିର। ଏହି ଶିବିରରୁ ମୋଟ 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଜିଲ୍ଲା ରକ୍ତଦାତା ସଂଘର ସମ୍ପାଦକ ହୃଷିକେଶ ସାହୁ ଆନୁଷ୍ଠାନିକ ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ।
ରକ୍ତଦାନ ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିଛନ୍ତି, ରକ୍ତଦାନ ମହତଦାନ ସମସ୍ତେ ଜାଣିଛନ୍ତି। କିନ୍ତୁ ଯେଉଁମାନେ ଏଇ ମାନସିକତା ନେଇ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛନ୍ତି, ସମସ୍ତଙ୍କୁ ସବୁ କ୍ଷେତ୍ରରେ ମୁଁ ଧନ୍ୟବାଦ ଦେଉଛି ଏବଂ ଏହା ଏକ ମାନବିକତାର ପରିଚୟ। ଆଜି ଦର୍ଶନ ଏଣ୍ଟରପ୍ରାଇଜ୍ ତରଫରୁ ବାରେମଣାରେ ଯେଉଁ ରକ୍ତଦାନ ଶିବିର ଯୁବ ଗୋଷ୍ଠୀମାନଙ୍କ ଦ୍ୱାରା ଅର୍ଗାନାଇଜ୍ କରାହେଇଛି ଏବଂ ରକ୍ତ ଯେଉଁମାନେ ଦେଉଛନ୍ତି, ତାଙ୍କୁ ଗୋଟେ ଗୋଟେ ଗଛ ମଧ୍ୟ ସେମାନେ ଦେଉଛନ୍ତି। ରକ୍ତଦାନ ଏବଂ ବୃକ୍ଷରୋପଣ ଏଇ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ଆଜିର ଏଇ ଦିବସରେ ନିଶ୍ଚିତ ଭାବରେ ସେମାନେ ଧନ୍ୟବାଦର ପାତ୍ର ଏବଂ ମୁଁ ସାଧୁବାଦ ଜଣାଉଛି। ଏଇଭଳି କାର୍ଯ୍ୟକ୍ରମ ସେମାନେ ଆଗାମୀ ଦିନରେ ଚାଲୁ ରଖନ୍ତୁ, କାରଣ ଆମର ଯେଉଁ ରକ୍ତହୀନତା ରୋଗୀମାନଙ୍କର ରକ୍ତ ଦରକାର ହେଉଛି, 800ରୁ ପାଖାପାଖି ଅଧିକ ରୋଗୀ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଅଛନ୍ତି। ସେମାନଙ୍କ ପାଇଁ ଯେଉଁ ରକ୍ତ ଦରକାର ହେଉଛି, ତାଙ୍କ ରକ୍ତ ଦରକାର ପାଇଁ ଏଭଳି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆଜି ମଧ୍ୟ ଆମ ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘ ତରଫରୁ ଏବଂ ତାଙ୍କର ଆନୁକୂଲ୍ୟରେ ଚାରି ଜାଗା ରକ୍ତଦାନ ଶିବିର ହେଉଛି, ଚାନ୍ଦିପୁର, ରେମୁଣା ଏବଂ ସୁଏଲପୁର। ତା ସହିତ ଆମର ବ୍ଲଡ଼ ବ୍ୟାଙ୍କରେ ମଧ୍ୟ ହେଉଛି ଏବଂ ଏଠି ଖଇରାରେ ମଧ୍ୟ ହେଉଛି। ତେଣୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେଉଁମାନେ ଅର୍ଗାନାଇଜ୍ କରିଛନ୍ତି ଏବଂ ମୁଁ ଆଶା କରିବି ବାଲେଶ୍ୱର ଜିଲ୍ଲା 5 ବର୍ଷ ହେଲା ତା'ର ଶୀର୍ଷସ୍ଥାନ ବଜାୟ ରଖିଛି ରକ୍ତଦାନ ଆଉ ରକ୍ତ ସଂଗ୍ରହ କ୍ଷେତ୍ରରେ। ଆଜି ମଧ୍ୟ ମୁଁ ଭାବୁଛି ଏ ବର୍ଷ ଚଳିତ 2022 ମସିହାରେ ମଧ୍ୟ ଏହା ସେଇ ପ୍ରଥମ ସ୍ଥାନ ଅଧିକାର କରୁ। ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, 17 ତାରିଖରୁ ଯେଉଁ 1 ତାରିଖ ପର୍ଯ୍ୟନ୍ତ ଆମର ଜାତୀୟ ରକ୍ତଦାନ ଦିବସ 1 ଅକ୍ଟୋବରରେ ଅଛି, ସେତେ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ରକ୍ତଦାନ ଶିବିର ହେବ ଏବଂ ଏହା ଏକ ସାମ୍ପ୍ରତିକ ଭାବରେ ଏହା ଭାରତ ସରକାରଙ୍କ ଗୋଟେ କାର୍ଯ୍ୟକ୍ରମ ଏବଂ ଏଥିରେ ରକ୍ତର ପ୍ଳାବନ ସୃଷ୍ଟି ହେବ ଏବଂ ସମସ୍ତେ ସଚେତନ କରାଯିବ। ସେଇ ବିଷୟରେ ଆଜି ମଧ୍ୟ ଆମେ ରକ୍ତଦାନ ଶିବିର କରୁଛୁ।
ମୁଁ ଆଜି ବହୁତ ଖୁସି, ଏ ଯେଉଁ ଆମର ଦର୍ଶନ ଏଣ୍ଟରପ୍ରାଇଜେସ୍ ଯେଉଁ ଉଦ୍ୟମ କରିଛି ଆଉ ଯେଉଁ ହିସାବରେ ରକ୍ତଦାନ ଶିବିର ଅନୁଷ୍ଠାନ କରାଯାଇଛି ଆଉ ଯୁବ ସମାଜର ଯେଉଁ ଆଗ୍ରହ ମୁଁ ତାଙ୍କୁ ଦେଖୁଛି, ଯେଉଁ ହିସାବରେ ସେମାନେ ରକ୍ତଦାନ କରୁଛନ୍ତି, ଯୁବ ସମାଜର ଏଇ ଯେଉଁ ସଚେତନ ଆଉ ଆଗ୍ରହ ଯଦି ଏମିତି ରହିବ, ତାହେଲେ ଆଗାମୀ ଦିନରେ ଆମ ବାଲେଶ୍ୱର ଜିଲ୍ଲାର ରକ୍ତର ଅଭାବ ରହିବ ନାହିଁ ଏବଂ ଆମ ରକ୍ତ ଭଣ୍ଡାର ବର୍ତ୍ତମାନ ଓଡ଼ିଶାରେ ଯେମିତି ନାଁ ରହିଛି, ସେଇଟା ବଜାଇ ରହିବ।
ଯେମିତିକି ବର୍ତ୍ତମାନ ରକ୍ତ ଅଭାବ ଦିନକୁ ଦିନ ଦେଖିବାରେ ଲାଗିଛି, ବଢ଼ିବାରେ ଲାଗିଛି, ତାକୁ ଦୃଷ୍ଟିରେ ରଖିକି ଆମେ ଏଇ ରକ୍ତଦାନ ଶିବିରର ଆୟୋଜନ କରିଛୁ। ଆମର ଗୋଟିଏ ବ୍ୟବସାୟିକ ଅନୁଷ୍ଠାନ ହେଲେ ମଧ୍ୟ ଆମେ ଆଜି ଗୋଟେ ରକ୍ତଦାନ ଶିବିରର ଆୟୋଜନ କରିଛୁ। ଏଥିପାଇଁ ଆମକୁ ଦେଖିକି ଅନ୍ୟ ଯୁବକ ବନ୍ଧୁମାନେ ପ୍ରେରିତ ହେବେ, ଅନ୍ୟ ସମାଜର ସବୁ ବର୍ଗର ଲୋକମାନେ ଇନ୍ସପାୟାର ହେବେ, ଯେମିତିକି ଆଗାମୀ ଦିନରେ ସମସ୍ତେ ରକ୍ତଦାନ କରିବା ପାଇଁ ଆଗ୍ରହ ହେବେ। ଆଜି ବି ବହୁତ ଲୋକଙ୍କ ମନରେ ରକ୍ତଦାନକୁ ନେଇ ବିଭିନ୍ନ ଦ୍ୱନ୍ଦ୍ୱ ରହିଛି, ସେଥିପାଇଁ ରକ୍ତର ଅଭାବ ଦେଖାଦେଉଛି। କିନ୍ତୁ ଏଇ ଯେଉଁ ଦ୍ୱନ୍ଦ୍ୱ ଆମକୁ ଦୂର କରିବାର ଅଛି ଆଉ ସମସ୍ତଙ୍କ ପାଖରେ ସଚେତନତାର ବାର୍ତ୍ତା ପହଞ୍ଚାଇବାର ଅଛି। ରକ୍ତଦାନ ଏକ ମହତ ଦାନ, ଅନ୍ୟର ଗୋଟେ ଜୀବନ ବଞ୍ଚାଇବା ପାଇଁ ଆମର ସାମାନ୍ୟ ଟିକେ ଦାନ ବହୁତ ମୂଲ୍ୟବାନ। ତେଣୁ ଏଇ ସମାଚାରକୁ ନେଇ ଆମେ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ ଯେ ସମାଜର କଲ୍ୟାଣ ପାଇଁ ରକ୍ତଦାନ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ, ତେଣୁ ସମସ୍ତେ ଏଥିରେ ଭାଗ ନେବା ଆବଶ୍ୟକ।
ଅପରାହ୍ନରେ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏକ ସଭାରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ ତଥା ଅଞ୍ଚଳର ସମାଜ କଲ୍ୟାଣ କାର୍ଯ୍ୟରେ ଲିପ୍ତ ଥିବା କେତେକ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଡକ୍ଟର ଭାଗବତ ପ୍ରସାଦ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରେମୁଣା ଡାଏଟ୍ର ଅଧ୍ୟକ୍ଷା ଶ୍ରୀମତୀ କଳ୍ପନା ପଟ୍ଟନାୟକ, ପ୍ରଫେସର ପ୍ରଶାନ୍ତ ବରାଳ, ଶିକ୍ଷାବିତ୍ ନିରଞ୍ଜନ ସାହୁ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ନାଟ୍ୟକାର ପ୍ରଦୀପ କୁମାର ମିଶ୍ର ମଞ୍ଚ ଆହ୍ୱାନ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଦର୍ଶନ ବ୍ୟବସାୟିକ ଅନୁଷ୍ଠାନର ମୁଖ୍ୟ ପରିଚାଳକ ସୌଭାଗ୍ୟ ରଞ୍ଜନ ବାରିକ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ତଥା ବିବରଣୀ ପାଠ କରିଥିଲେ। ଭଗବାନ ମହାନ୍ତି, ଦେବପ୍ରସାଦ ପଣ୍ଡା, ଦୁର୍ଗା ମାଝୀ, ପ୍ରତୀକ ନନ୍ଦ, ପ୍ରବୋଧ ବେହେରା, ରଞ୍ଜନ ଜେନା, ଶ୍ରୁତିରଞ୍ଜନ ବାରିକ, ରାଜେଶ ସାନ୍ତରା, ଯୋଗେଶ ବାଗ, ଗଣେଶ ଗାଣ, ସଞ୍ଜୟ ମଲ୍ଲିକ, ରଞ୍ଜିତ ଦାସ, ଜଗନ୍ନାଥ ଲେଙ୍କା ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା ସହଯୋଗ କରିଥିଲେ।
ଦେଇଛନ୍ତି, ପିଲାମାନଙ୍କୁ ଗୋଟିଏ ପ୍ରେରଣା ଦେଇଛନ୍ତି। ଗଛ ଆମର ଜୀବନ ସାଥୀ, ମନ ଇଚ୍ଛା ତାକୁ ଦବାନି କାଟି। ବୃକ୍ଷ ତ ବଞ୍ଚିଲେ ଜଳ ମାନେ ବର୍ଷା ହେବ, ଜଳରୁ ଶସ୍ୟ, ଶସ୍ୟରୁ ଖାଦ୍ୟ। ଯାଉ ପିଲାମାନେ ସମସ୍ତେ ନେବେ ତାକୁ, ଗଛଟାକୁ ଲଗେଇବେ, ସ୍ମୃତିଟାକୁ ରଖିବେ। ଗଛ ଲୋକଟି ହିଁ ଗଛଟି, ଲୋକଟି ହିଁ ଗଛଟି, ଏଇ ସ୍ଲୋଗାନ ଅଛି ଆମ ଭିତରେ।
ଏବେ ଆସନ୍ତୁ, ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ଯାଇଛେ। ଧନ୍ୟବାଦ ଦେବା ପାଇଁ ସେଇ ସୌଭାଗ୍ୟ ଯିଏ ଅନେକ ସ୍ୱପ୍ନ ଦେଖିଛି, ଯାହାକି ମ୍ୟାଡ଼ାମ୍ କହୁଥିଲେ ମୁଖ୍ୟ ଅତିଥି, ଆପଣମାନେ ସ୍ୱପ୍ନ ଦେଖନ୍ତୁ। କାଲାମ କହିଥିଲେ ଏଇ ସ୍ୱପ୍ନ ଏମିତି ଦେଖିବେ ଯେଉଁ ସ୍ୱପ୍ନ ଆପଣଙ୍କୁ ଶୋଇ ବସି ଦେବ ନାହିଁ, ଆପଣଙ୍କୁ ତତ୍ପର କରିଦେବ। ସେଇଭଳି ସ୍ୱପ୍ନ ଆଜି ସୌଭାଗ୍ୟ ଦେଖୁଛି। ଆପଣମାନଙ୍କ ଆଶୀର୍ବାଦ ସେ ମାଗୁଛି ଏବଂ ଆମମାନଙ୍କର ଆଶୀର୍ବାଦ ମଧ୍ୟ ଚାହୁଁଛି। ଆମେ ଆଜି ଏ ବିଶ୍ୱକର୍ମା ପୂଜାରେ ପ୍ରଭୁଙ୍କ ପାଖରେ, କ୍ଷୀରଚୋରା ଗୋପୀନାଥଙ୍କ ପାଖରେ, ସମସ୍ତ ଆଗରେ, ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ମାଗୁଛୁ। ସମସ୍ତେ ତାକୁ ସହାୟ ହୁଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ସହଯୋଗ କରନ୍ତୁ। ସିଏ ତାର କର୍ମରେ, ଦେଶ ସେବାରେ, ଏ ରାଜ୍ୟ ସେବାରେ ବା ଆମ ଅଞ୍ଚଳ ସେବାରେ ଆହୁରି ଆଗକୁ
ଦେଇଥିବାରୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଧନ୍ୟବାଦ ଦେବି ଏବଂ ଏହି କାର୍ଯ୍ୟକ୍ରମରେ ଆମର ଉଦ୍ଦେଶ୍ୟ ପୂର୍ଣ୍ଣ କରିବା ପାଇଁ ଆମ ସହିତ ଯୋଗ ଦେଇଥିବା ସମସ୍ତ ସ୍ୱେଚ୍ଛାସେବୀ ଭାଇ ବନ୍ଧୁମାନେ ଏବଂ ସମସ୍ତ କୁନି କୁନି ପ୍ରତିଯୋଗୀମାନେ ସମସ୍ତେ ତାଙ୍କର ମୂଲ୍ୟବାନ ସମୟ ଆମ ଗହଣରେ ବିତେଇଥିବାରୁ ମୁଁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଦେବି ଏବଂ ଆଜିର କାର୍ଯ୍ୟକ୍ରମ
ଛିଡ଼ା ହୁଅ। କରତାଳି ଦେଇଦେବ ଟିକେ। ହଁ, କରତାଳି ଦେଇଦିଅ। କରତାଳି ଦେଇଦେବ। ଏଇଠି ବସନ୍ତୁ। ଫଟୋ ଖୋଲିକି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।